ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାରେ ଲାଗିଲା ସାମୟିକ ବିରାମ। ଏବେ ରାଜ୍ୟରେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସମ୍ବଲପୁର ଗସ୍ତ ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ସୂଚନା। ନୂଆପଡ଼ା ଉପନିର୍ବାଚନରେ ପଦ୍ମ ଫୁଟିବ ବୋଲି କହିଲେ ମନମୋହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ହୋଇପାରେ ବାତିଲ। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହୋଇପାରେ ମୋଦିଙ୍କ କାର୍ଯ୍ୟକ୍ରମ। ସରକାରୀ ଭାବରେ ଦିଆଯାଇନି ସୂଚନା। ଖୋଲାଗଲା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ପାଇଁ ବନ୍ଧାଯାଇଥିବା ଟେଣ୍ଟ। ଏଥର ବର୍ଷାରେ ଭିଜିବ ପାର୍ବଣ। ଆସନ୍ତା 25 ଓ ଅକ୍ଟୋବର 1ରେ ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ। ଲଘୁଚାପର ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ମହଙ୍ଗା ପଡ଼ିଲା କି ଶ୍ରୀମୟୀଙ୍କ ସପକ୍ଷରେ ବୟାନ? କଟକରେ ବିଜେଡିର ଦଶହରା ବନ୍ଧୁ ମିଳନର ନିମନ୍ତ୍ରଣ ପତ୍ରରେ ନାହିଁ ଦେବାଶିଷ ସାମନ୍ତରାୟଙ୍କ ନାଁ। କାର୍ଡରେ ଅଛି କଟକ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତିଙ୍କ ନାଁ। ଦେବାଶିଷଙ୍କ ସମର୍ଥକ ଖପ୍ପା। ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା ଆଜି ହାଇ ପ୍ରୋଫାଇଲ ଭୁବନେଶ୍ୱର କ୍ଲବ ସଭାପତି ପଦ ନିର୍ବାଚନ ମଇଦାନରେ ଦୁଇ ପୂର୍ବତନ ଆଇଏଏସ୍। କେଉଁ ବାବୁଙ୍କର ପଲ୍ଲା ଭାରି, କିଏ ମାରିବେ ବାଜି, ବଢୁଛି ଉତ୍କଣ୍ଠା। ନିଶାମୁକ୍ତ ଭାରତ ପାଇଁ ଗଣଦୌଡ଼ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ଗଣଦୌଡ଼ ପରେ ମୁଖ୍ୟମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚା। ରାସ୍ତା କଡ଼ରେ ସାଧାରଣ ଲୋକଙ୍କ ସହିତ ମିଶି ପିଇଲେ ଚା, ଆଲୋଚନା କରି ଶୁଣିଲେ ଲୋକଙ୍କର ଆପତ୍ତି। ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଟକ୍କର। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ ହାଇ ଭୋଲ୍ଟେଜ ମ୍ୟାଚ୍। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଆଜି ଧବଳମୁଖୀ ବେଶ। ପ୍ରତିବର୍ଷ ପିତୃପକ୍ଷର ଶେଷ ଦିନ ମହାଳୟରେ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି ମା। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।